ଗୁଲଗୁଲା ଏମିତିକା ପ୍ରସ୍ତୁତ କରନ୍ତୁ, ଉପରଟା ପୁରା କ୍ରିସ୍ପି ଏବଂ ଭିତରଟା ପୁରା ଜାଲିଦାର ହେବ। ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଇଏ ହେଲା ପୁରା ଛୋଟିଆ ଗୁଲଗୁଲା, ଯାହାକି ମାର୍କେଟରେ ଟଙ୍କେରେ 2ଟା ମିଳେ। ଏହିପରିକା ଛୋଟିଆ ଗୁଲଗୁଲା ପିଲାମାନେ ଖାଇବାକୁ ବହୁତ ହି ଭଲ ପାଆନ୍ତି ଏବଂ ଝଟପଟ ତିଆରି କରି ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଗୋଟିଏ ବଡ଼ ପାତ୍ର ନେବା, ସେଥିରେ ଆମର ଗୋଟେ ଗିନା ପୁରା ଫୁଲ୍ କି ଆମର ଅଟା ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏଥିରେ 3 ଚାମଚ ଚିନି ଏଡ଼୍ କରିବା। ଗୁଲଗୁଲାର ଟେଷ୍ଟଟା ମିଠା ମିଠା, ଲୁଣିଆ ଲୁଣିଆ ଲାଗିଲେ ବହୁତ ସୁନ୍ଦର ପିଲାମାନେ ଖାଇବେ। ଯେଉଁ ଗିନାରେ ଅଟା ମାପିକି ନେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ନେଇଛି। ଅଳ୍ପ ଟିକେ ଟିକେ କରିକି ଏଡ଼୍ କରିନେବା। ଅଟାରେ ଟୋଟାଲି ଲମ୍ପସ୍ ରଖିବାନି। ଗୋଟେ ଚିମଟା ଖାଇବା ସୋଡ଼ା ଏଡ଼୍ କରିବା। ଗୋଟେ ଚାମଚ ପାନମଧୁରୀ ଏଡ଼୍ କରିବା ଏବଂ ଭଲକି ଫେଣ୍ଟି ନେବା। ଆଣଟାକୁ ଏଇ ଟାଇପ୍ରେ ରଖିବା। ଆଉ 2 ଚାମଚ ପାଖାପାଖି ପାଣି ଆମର ବଳକା ରହିଲା। ଛାଣିବା ପାଇଁ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ନେଇଛି। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ତେଲ ଗରମ କରିନେବା ଏବଂ ଲୋ ଟୁ ମିଡ଼ିୟମରେ ରଖିକି ଗୁଲଗୁଲା ତକକୁ ତେଲରେ ପକାଇବା। ହାତରେ ଅଳ୍ପ ଟିକେ ଟିକେ ନେବା ଆଉ ଅଳ୍ପ ଟିକେ ଟିକେ ପକାଇବା। ସେଇଥିରେ ପୁରା ଫୁଲକା ଫୁଲକା ଗୁଲଗୁଲା ଆମର ରେଡ଼ି ହେଇଯିବ। ଏପାରି ସେପାରି ପାଲଟେଇବା। ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ତେଲରେ ଏପାରି ସେପାରି ପାଲଟେଇ ନେବା। ଗୁଲଗୁଲାର ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଗାକୁ ବାହାର କରିନେବା। ଗୁଲଗୁଲା ପ୍ରସ୍ତୁତ କରିବା ପାଇଁ ଭାଗ ମାପ ଠିକ୍ ରଖିବେ। ଥରକରେ ଗୁଲଗୁଲା ଆମର ପରଫେକ୍ଟ ବନିବ। ଏହିପରିକା ଅଟାରେ ଗୁଲଗୁଲା ପ୍ରସ୍ତୁତ କରନ୍ତୁ ଆଉ ମାର୍କେଟରୁ କିଣି ଖାଇବା ପାଇଁ ଟୋଟାଲି ଇଚ୍ଛା ହେବନି। ସେମ୍ ପ୍ରୋସେସ୍ରେ ସବୁତକ ଗୁଲଗୁଲାକୁ ତିଆରି କରିନେବା। ଗୁଲଗୁଲା ଆମର ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଗୁଲଗୁଲାକୁ ଏମିତିରେ ମଧ୍ୟ ଖାଇପାରିବେ, ନଚେତ୍ ତରକାରୀ ସହିତ ମଧ୍ୟ ଖାଇପାରିବେ। ଆସନ୍ତୁ ଏବେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ କେତେ ପରିମାଣରେ ଜାଲିଦାର ହେଇଛି ଗୁଲଗୁଲା, ମାନେ ଆମର ପରଫେକ୍ଟ ଅଛି। ଗୁଲଗୁଲା ସହିତ ଆଳୁଦମ ଖାଇବେ, ପୁରା ମସ୍ତ ଲାଗିବ ଖାଇବା ପାଇଁ। ଗୁଲଗୁଲା ରେସିପି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆସିବି ଆଉ ଗୋଟେ ନୂଆ ରେସିପି ସହିତ।